ହ୍ୟାଲୋ ଫ୍ରେଣ୍ଡ, ଗୋଟେ minute. Hello friend, good morning. ମୁଁ ରାଧାଚନ୍ଦ୍ର, ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 11ଟା 45। ମୁଁ ଭାତ ବସେଇ ଦେଇଛି ଆଉ କଲରା ଆଳୁ, କଲରା ନୁହେଁ, କଲରା ଖାଲି କାଟିଛି, ସାଲାଡ଼ ଅଛି, ମାଛ ତରକାରୀ ହେବ। ମୁଁ ଟାର୍ଗେଟ୍ କରିଛି କଲରା ଆଳୁ ଚିପ୍ସ, ସରି, କଲରା ଆଳୁ ନୁହେଁ, ଖାଲି କଲରା ଚିପ୍ସ, ସାଲାଡ଼, ମାଛ। ଆଉ ଇଏ କଲରା ନେଇକି ଆସୁଛନ୍ତି। କଲରା ସରିଯାଇଛି, କାରଣ ଛୁଆ କଲରା ଚିପ୍ସ ଏତେ ପସନ୍ଦ, ସବୁବେଳେ ଖାଲି କଲରା ଚିପ୍ସ, କଲରା ଚିପ୍ସ ହିଁ ମାଗେ। ଆଉ କଲରା ଚିପ୍ସ କାଲି ମୁଁ କରିନଥିଲି। ଆଉ ସବୁବେଳେ ତ କଲରା ଚିପ୍ସ ଦରକାର, ଆଳୁ ଭଜା, କଲରା ଚିପ୍ସ ତ ଏଇଟା ବହୁତ ପସନ୍ଦ। ତ ମାଛ ହେଲେ ତ କଲରା ଚିପ୍ସରେ ମାଛ ବି କାଲି ବଚିଛି ଆଉ ଛୋଟ ଛୋଟ ମାଛ ବି ଅଛି। ତ କଲରା ଚିପ୍ସ କରିଦେବି ମୁଁ ଭାବୁଛି। ସାଲାଡ଼ ଅଛି, ଛୋଟ ମାଛ ଛୁଆର ଭଜା ବି ହେଇଯିବ ଆଉ ତରକାରୀ ବି ହେଇଯିବ। ଆଉ ଇଏ କହୁଛନ୍ତି ପରିବା ଫ୍ରିଜରେ ସବୁ ଫୁଲ୍ ଅଛି, କହୁଛନ୍ତି ଯେ କୁନ୍ଦୁରୁ ଆଳୁ ଭଜା କରିବା ପାଇଁ। ତ କୁନ୍ଦୁରୁ ଆଳୁ ଭଜା ତ ମୋ ମୁଡ଼ ନାହିଁ କରିତେ। ଆକ୍ଚୁଆଲି ମୁଁ ଥକି ଯାଉଛି ବହୁତ, ମୋ ଦେହ ଠିକ୍ ରହୁନି ଜମାରୁ କେତେ ଦିନ ହେଲାଣି। ଆଉ ସେଇଟା ଫିଲ୍ ଯାହା ହେଉଥିବ ସେ ଜାଣିଥିବ, ସାମ୍ନା ବାଲା ଜାଣିପାରିବନି। ସାମ୍ନା ବାଲା କହୁଥିଲା ଇଏ ଖାଉଛି ପିଉଛି ବୁଲୁଛି, ବୁଲି ତ ପାରୁନି, ଖାଉଛି ପିଉଛି କାମ କରୁଛି, ବାସ୍ ଇଏ ଠିକ୍ ଥିବ ସବୁ ଜିନିଷ। କିନ୍ତୁ ମୋତେ ଜମା ଭଲ ଲାଗୁନି ତା ନାଇଁ କାହିଁ ଚକ୍କର ଆସୁଛି, ମୋ ମୁହଁ ଅଜବ ଅଜବ ଭଳିଆ ଲାଗୁଛି ମୋତେ ଏବେ। ଆଉ କାମ କରତେ ଇଚ୍ଛା ବି ହେଉନି ହେଲା। ତ ଏବେ ମୁଁ କ'ଣ କରିବି, ଭାତ ତ ବସେଇ ଦେଇଛି। ଲେଟ୍ରେ ଟିକେ କଲି ଏଇଥିପାଇଁ, କାରଣ ମାଛ ତ ଅଛି, ଗୋଟେ ଜିନିଷ ହେବ ତ ସାଙ୍ଗେ ସାଙ୍ଗେ କରି କ'ଣ କରିବି। ଆଉ ଲେଟ୍ରେ ବି ଉଠିବା ହେଲା, ଦେହ ନ ଭଲ ଥିଲେ ନିଦ ଟିକେ ଆସିବ, ଆଉ ବେଳେବେଳେ ନିଦ ଭାଙ୍ଗିଗଲା ପରେ ବି ନିଦ ଆସୁଛି ହେଲା, ଏମିତି ହେଉଛି। ଆଉ ବ୍ଲଗ୍ କାଲିଠୁ ମୁଁ କିଛି କରିନଥିଲି, ଯାହା ଯେମିତି ଥିଲା ଯୋଡ଼ି ଜାଡ଼ିକି ଆପଣ ଗୋଟେ ଦିନ ଦୁଇ ଦିନ କରିକି ଦେଇଛି, କାରଣ ବହୁତ ବ୍ଲଗ୍ ବନେଇତେ ବି ମାନେ ଇଏ ହେଉଛି, ଟାଇମ୍ ବି ଦରକାର। ହଜବେଣ୍ଡ ଘରେ ରହିଯାଉଛନ୍ତି ନା, ତାଙ୍କର ଖାଇବା ପିଇବା ଟାଇମ୍ ତାଙ୍କର ପ୍ରପର୍ ଦରକାର, ତ ତାଙ୍କୁ ସବୁବେଳେ ଭଲ ଦରକାର। ତ ଘରେ ଅଶାନ୍ତି ନ ହଉ, ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ମୁଁ ଯେତିକି ପାରିବି ସେତିକି କରିବି। ଆଉ ତଥାପି ନ ପାରିକି ବି କରିବାକୁ ପଡ଼ିବ, କାରଣ କିଛି ଅଫସୋସ ନାହିଁ, କାମ କରିବା ହିଁ ଦରକାର। ଆମେ ଯେତିକି କର୍ମ କରିବା, ଆମ କର୍ମ ହିଁ ଏଇଟା। ଦେହ ଖରାପ ଯାହା ହଉ, ଖୁସିରେ ଖୁସିରେ କରିବ। କିନ୍ତୁ ଜଣେ କୁହନ୍ତି ନା, କାମ କଲା ଦେହ ଖରାପ ପରେ ବି ଜଣେ ଯଦି କାମ କରୁଥିବ, ସେ ରେସପେକ୍ଟ ଦେବା ଦରକାର। ସେଇଭଳିଆ କଥା କି ମୁଁ କରୁଛି, ତାଙ୍କ ଦେହ ଛୁଟି କରିକି ସିଏ ରହିଛନ୍ତି, ଖାଉଛନ୍ତି ପିଉଛନ୍ତି ଶୋଉଛନ୍ତି ହେଲା। ମାନେ କ'ଣ କହିବି, ମୋ ଦେହ ଖରାପ କହୁଛନ୍ତି ତୋ ଦେହ ଖରାପ, ତ ସେଥିପାଇଁ ମୁଁ ରହିଛି ମୋ ଦେହ କହିକି, କାଳେ କିଛି ହେଇଯିବ। କାଳେ କିଛି ହେବନି, ଏତେ ଷ୍ଟ୍ରଙ୍ଗ ମୁଁ, ମୋର କିଛି ବି ହେବନି। ଖାଲି ଟିକେ ଏମିତି ହିଁ ହେଉଥିବ, କିନ୍ତୁ ଏମିତି ହେଇକି ବି ମୁଁ କାମ କରିପାରୁଛି। ଭଗବାନ ଏତିକି ଶକ୍ତି ଦେଇଛନ୍ତି, ମୁଁ ସେମିତି ଅବସ୍ଥାରେ ବି କାମ କରିପାରୁଛି। ମୁଁ ଚାହେଁ ବୁଢ଼ା ପର୍ଯ୍ୟନ୍ତ ବି, ବୁଢ଼ା ନୁହେଁ, ବୁଢ଼ୀ ପର୍ଯ୍ୟନ୍ତ ବି ଏମିତି ମୁଁ ଷ୍ଟ୍ରଙ୍ଗ ରୁହେ। ଯେତେ ଦେହ ଖରାପ ହେଲେ ମୋ ନିଜ କାମ ମୁଁ କରେ, ବାସ୍ ଯେତିକି କାମ ମୋତେ କରିପାରିବି ସେତିକି କରିବି, ସେତିକି। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ତ କରୁଛି। ଆଉ ବ୍ଲଗ୍ ଏବେ କେତେ ଦିନ ହେଲା ଟିକେ ଭଲସେ ଆସୁନାହିଁ, ପ୍ରପର୍ କରିପାରୁନି ମୁଁ, କାରଣ ଦେହ ଖରାପ ପ୍ଲସ୍ ଇଏ ରହିଯାଉଛନ୍ତି। ଇଏ ରହିଲେ ତ କାମ ଯୋଡ଼ିବ ହିଁ ଯୋଡ଼ିବ। ମୋବାଇଲ ଧରିତେ ବି ଆପଣଙ୍କୁ ଟାଇମ୍ ତ ହେବ, କିନ୍ତୁ ରାଗ ବି ଆସିଯାଉଛି। ଗୋଟେ ଜିନିଷ ମୁଁ କହିଲି, ମୁଁ କହିବି ଏଇଟା ଟିକେ ଖାଇଦିଅ, ଏମିତି ନୁହେଁ ବି ଖରାପ। ଯେମିତି ବିରିୟାନୀ କରିଥିଲି, ତ ମାଛ କାଲି ଆଣିଲେ, ଦେହ ଖରାପ ହେଇ କାଲି ବି ମୁଁ କଲି। କାଲି ବ୍ଲଗ୍ ସବୁବେଳେ ଆପଣମାନଙ୍କ ସହିତ ଯାଇଛି, ଗୋଟେ ଦିନ ଦୁଇ ଦିନ କେବେ ଗ୍ୟାପ୍ କରି ମୁଁ ଛାଡ଼ିନି। ତ ବ୍ଲଗ୍ ଯେମିତି ସେମିତି ମୁଁ ପକାଇ ଦେଉଛି, ଆଜି ବି ସେମିତି ପଡ଼ିବ। ଛୋଟ ହଉ ବଡ଼ ହଉ, କେତେ ଚାଲି ଯାଉଛି କେମିତି, କିନ୍ତୁ ଟିକେ ଟିକେ ଆପଣମାନଙ୍କ ସହିତ ଯାଉଛି ହିଁ ଯାଉଛି। ତ ଆଜି ମୌସମ ନା ବହୁତ ବଢ଼ିଆ କରିଛି, କାରଣ ଖରା ହେଉଛି ପ୍ଲସ୍ ଯେମିତି ବର୍ଷା ଟାଇମ୍ରେ ମୌସମ ମାନେ ସେଇଭଳିଆ ହିଁ ପୁରା ପଡ଼ୁଛି। ଖରା ବର୍ଷା ହେଇଯାଇଛି, ପାଗଟା ମସ୍ତ ହାବା ଦେଉଛି ଯେମିତି ଖରା ଦିନେ ଦିଏ, କିନ୍ତୁ ଗରମ ନାହିଁ, ଥଣ୍ଡା ଟିକେ କାଲି ଯେମିତି ସ୍କୁଲ ଯାଇଥିଲି, ସ୍ୱେଟର୍ ଫୁଟର୍ ପିନ୍ଧିକି ଛୁଆକୁ ନେଇଥିଲି, କାଲି ବହୁତ ହାୱା ଦେଉଛି, ଯେମିତି ଥଣ୍ଡା ଦିନ ଫିଲ୍ ହେଉଥିଲା। ତ ଏମିତି ଟିକେ ପାଗରେ ହେଲେ ଭଲ ଲାଗେ। ଗରମ ଜଲ୍ଦି ନ ଆସୁ। ଏଠି ଗରମ ଆସିଲେ ପୁରା ଭୟଙ୍କର, ପୁରା ନିଆଁ ଟପକେ ଯେମିତି ଗରମର। ଏଠିକାର ୱେଦର କଥା ମୁଁ କହୁଛି। ଜଲ୍ଦି ଗରମ ଆସେ, ଜଲ୍ଦି ଥଣ୍ଡା ବି ସରିଯାଏ ହେଲା। ଆଉ ଯେଉଁ ଥଣ୍ଡା ଯେଉଁ ଗରମ ଆସେ ନା, ପୁରା ଭୟଙ୍କର ଆସେ। ତ ଚାଲନ୍ତୁ, କଥା ଡେରି ନ କରି, କଥା ଡେରି ନ କରି, ହଁ, କଥା ଡେରି ନ କରିକି ନା, ହଁ, କାମ ଫଟାଫଟ ଅଧା ସରେଇଦେବା। ଭାତ ତ ବସେଇଦେବି, କଲରା ଚିପ୍ସ କରିବି, ମାଛ ତରକାରୀ। ସେ ଆମ୍ବ ଯାଇଛନ୍ତି ଆଣିବା ପାଇଁ, ଆମ୍ବ ମାଛ ତରକାରୀ ହେବ। ମାର୍କେଟରେ ଆମ୍ବ ବସି ଖୋଜୁଛନ୍ତି, ଆମ୍ବ ପାଇଲେ ଯାଇ ଫୋନ୍ କରିବେ, ନ ପାଇଲେ ମୋତେ ତେନ୍ତୁଳି ବିଲା ଦେଇ ମାଛ କରିବାକୁ ପଡ଼େ। ମାଛ ତ ଚିଙ୍ଗୁଡ଼ି ମାଛ ଆଉ ତା ସହିତ ଚୁନା ମାଛ ଯେଉଁ, ସେଇଟା ଫ୍ରାଏ ମୋ ଛୁଆକୁ ବହୁତ ପସନ୍ଦ। ତ ସେଇଟା କାଲି ଟିକେ ବଞ୍ଚିଯାଇଛି, ତ ସେଇଟା ଫ୍ରାଏ ତାର ହେଇଯିବ।
ଆଉ ଚିଙ୍ଗୁଡ଼ି ମାଛ ସେ ଖାଇତେ ଭଲ ପାଏନି, ଖାଲି ଏମିତି ଥିଲା, ନେଇ ଆସିଲି। ଆଉ ଇଲିଶ ମାଛ ବହୁତ 2000 ପାଖାପାଖି ପୁରା ଥିଲା ଇଲିଶ ମାଛ। ତ ଆମେ ଯାଇଥିଲୁ ମାଛ ଆଣିତେ, କିନ୍ତୁ କାଲି ବହୁତ ଲେଟ୍ ହେଇଗଲା, ଖାଲି ମାଛ ଏପଟ ସେପଟ ଦେଖତେ ଦେଖତେ ହେଲା। ତ ଉପର ଭାବିଙ୍କର ଏସି କାମ ପୁରା ଚାଲିଛି, କ'ଣ ହେଇଛି ବୋଧେ, କ'ଣ ତୋଡ଼ଫୋଡ଼ ସକାଳୁ ଚଲେଇଛନ୍ତି ହେଲା। ତ ଚାଲନ୍ତୁ କାମ ସରେଇଦେବା, ବହୁତ ଟାଇମ୍ ହେଲା କଥା ହେଇପାରିଲିନି। ଆଜିର ଦିନ କେମିତି ଯିବ ମୁଁ ବି ଜାଣିନି, ତ ଚାଲନ୍ତୁ ଦେଖିବା କେମିତି ଯାଉଛି ହେଲା। ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ଆଉ ଆଜି ନା ମୁଁ ଝାଡ଼ୁ ପୋଛା, ହଁ, ରୁମ୍କୁ ଆସିଗଲି। ଛୁଆ ତାର ଗାଡ଼ିଟାକୁ ଦେଖ, ତା ଗାଡ଼ି ଏତେ ସଉକ, ସକାଳୁ ଉଠିକି ଏକୁ ପୁରା ଟାୟାର ଫାୟାର ଧୋଇକି ଏଠି ଚଲେଇଛି। ମାନେ ସେ କ'ଣ କ୍ଲିୟର ଗାଡ଼ିକୁ ସଜେଇଥିଲା, ତ ତା ଗାଡ଼ି ଟିକେ ଖରାପ ହେଇଗଲା, ସେ କ'ଣ କରିଛି ପୁରା ଚକାଚକ କରିଦେଇଛି। ଆଉ ମୁଁ ଏଠି ଚା ପିଇଥିଲି ସକାଳୁ, ଚା ମାନେ ନାଲି ଚା, ଯେଉଁ କଡ଼ା କାଢ଼ା ବନେଇଥିଲି, ସେ କପ୍ ବି ମୋର ସେଠି ଅଛି। କାରଣ ଏଇଠି ବସି ମୁଁ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କରିବା ପାଇଁ ଟାଇମ୍ ବି ପାଇନଥିଲି, ଟାଇମ୍ ଥିଲା ଦେହ ଖରାପ ଯୋଗୁଁ କରିପାରୁନଥିଲି। ଆଉ ସକାଳୁ ଟିକେ ଟାଇମ୍ ପାଇଲି ଫଟାଫଟ କରିଦେଲି, କାରଣ ଇଏ ବାହାରିଗଲେ ଆଉ ଇଏ ରହିଲେ ମୁଁ ଏଡ଼ିଟିଂ କରିପାରିନଥାନ୍ତି। କାରଣ ବସୁଛୁ, ଖାଇବା ବନାଏ, ଖା, ଇଏ କର, ସେ କର, ସେ କର, ସେ କର, ସେ କର, ଏକ୍ସଟ୍ରା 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 ଏକ୍ସଟ୍ରା, ଆଉ ବଡ଼ି ଏଡ଼ିଟ୍ ହେଇଯାଉଛି, ମୁଁ ପୁରା ପରିଶ୍ରମ କରୁଛନ୍ତି ହେଲା। ତ ଏବେ ମୁଁ ଚାଲିଲି ଫଟାଫଟ ଯେଉଁ କାମ ଫଟାଫଟ କରିବି। ଆଜି ମୁଁ କ'ଣ କରିବି, ଗାଧେଇ ସାରିଲିଣି ସକାଳୁ ସକାଳୁ ଆସି ବସିଛି ଚୁପଚାପ ହେଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଚ୍ଛା ସେ ଗେଲ। ତ ଏବେ ହେଲାଣି 5:30, ତ ମୁଁ 5ଟାରୁ ଶୋଇକି ଉଠି। ଆଉ ଏଠି ଛୁଆ ମାନେ କବାଡ଼ି, ବିଟରେ ସେ କବାଡ଼ି ଖେଳୁଛି, କବାଡ଼ି देखी कौन सा ଲାଗୁଛି। बाबा, तू कैसे खेलता था बताऊं बताऊं? अरे देख इधर, कबड्डी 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 कबड्डी।
हम हो जाएगा। हम भी ऐसे ही करते थे पहले, अब हम आ गया।
हाँ, जाओ खुशबू, जा, छू ले खुशबू, छू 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 रे। हाँ, आजा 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 खुशबू आजा। ए, कौन कौन बचा है? एक टीम में तुम सब हो, एक टीम में तुम सब हो, वो अकेली है। हाँ, वो बच्चा लगेगा, देख के उठना लगेगा वो वहां पे, ठीक है? हाँ, अरे वो डॉली को पता है, तुम लोग को पता नहीं खेलना।
अबे हम थोड़ा जाएंगे, तू भी चल।
अब कौन बचा?
सब लोग वापस हो गए, सब लोग वापस। दिव्यांशु बचा है बस। अब चलो जाओ। मैं बैठ गया। हम बैठ के देखेंगे, ठीक ना? चलो, हम भी होंगे। चलो। जब तू
ତ ନା ଆଜି ନା ପୁରା ମୌସମ ବଢ଼ିଆ ହେଇଛି ହେଲା, କାରଣ ବର୍ଷା ସକାଳୁ ସକାଳୁ ନା ଖରା ବର୍ଷା ଖରା ବର୍ଷା ହେଇ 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 ଆଜି ମୌସମ ବହୁତ ବଢ଼ିଆ ହେଇଛି। ଆଉ ମୁଁ ବାହାରକୁ ଆସିଛି ଆଉ ଆଜି ନିଦ ବି ବହୁତ ବଢ଼ିଆ ହେଇଛି। ଏମାନେ ଖେଳୁଛନ୍ତି।
कोई नहीं, कोई नहीं चला। खुशबू सबसे पैसा तू।
खुशबू गाए।
खुशबू नहीं, खुशबू इधर आ, खुशबू अरे इधर आ, खुशबू खुशबू।
ତ ଆଜି ମୋତେ ଏତେ ଭଲ ଲାଗୁଛି, ମୌସମ ଏତେ ବଢ଼ିଆ ହେଇଛି ନା, ମୋତେ ଏଠି ମଶା କାମୁଡ଼ୁଛି, କୁଣ୍ଡେଇ ହେଉଛି ଖାଲି ହେଲା। ତ ଏଠି ଗାର୍ଡ଼େନକୁ ଆସିଲି, ଗାର୍ଡ଼େନରେ ସେମିତି କିଛି ନାହିଁ, କିନ୍ତୁ ଫୁଲ ହେଇଛି ଦେଖ, ଦେଖୁଛି ବହୁତ ज़्ୟାଦା ଫୁଲ ହେଲେ ବି ଫୁଲ ହେଉନି। ଏଠି ପେନ୍ଥା ପେନ୍ଥା, ହଁ ବାବା, ଏ ଦେଖନ୍ତୁ, ଏ ପେନ୍ଥା ଫୁଲଟା ବଢ଼ିଆ ଲାଗୁଛି। क्या हुआ?
लड़ाई हो रहा है।
कुत्ता लोग लड़ाई हो रहा है। हाँ, ये डॉगी हाँ, गली में घुसने नहीं देते है ना।
बच्चा भी लड़ रहा है उसका बच्चा।
ତ ଏବେ ହେଲା 5:30, ଶୋଇକି ଉଠି ବହୁତ ଆରାମସେ କାଢ଼ା ଫାଡ଼ା ଟିକେ ପିଇକି ଆଇଲି। କାଢ଼ା ମାନେ ନାଲି ଚା ହିଁ ପିଇକି ଆଇଲି। ଆଉ ମୁଁ ଆସିଲି, ମାନେ ଖେଳୁଛନ୍ତି। ଆଉ ଟିକେ ଦେହ ଟିକେ ଠିକ୍ ଲାଗୁଛି, ଶୋଇଲା ରେଷ୍ଟ କଲା ଦେହ ଠିକ୍ ଲାଗୁଛି ହେଲା। ବାପରେ, ଏକ, ଦୁଇ, ତିନି, ଚାରି। ଇଏ ଏକଲା ଗୋଟେ ଟିମ୍ର, ଏମାନେ ଚାରି ଜଣ ଗୋଟେ ଟିମ୍ର। अरे डॉली को सब मिलो, चार जन हो, मिलके पकड़ नहीं पाते। पकड़ो पकड़ो पकड़ो, हाँ, खुशी पकड़ो, जाओ एक साथ जाओ, सब पकड़ो, जाओ इधर, पकड़ो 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 पकड़ो।
ନେଇପାରେ। ତ ମୁଁ ଆସିଲି, ମୁଁ ବାହାର ଟିକେ ଇଏ କରିବା। ଆଉ ତ ଖାଇ ପିଇକି ତ ଶୋଇଯାଇଥିଲୁ ବାସ୍। ଏବେ ମୁଁ ଯାଉଛି ଉପରୁ ଭାବି କତିକି। ଏମାନେ ତ ଖେଳୁଛନ୍ତି। ଆଉ ରାତିରେ କ'ଣ ହେବ କହିହେବନି, କାରଣ ହଜବେଣ୍ଡ କାଲି ଛୁଟି ଉପରେ ଛୁଟି, ଛୁଟି ଉପରେ ଛୁଟି ନେଇଛନ୍ତି। ଆଜି ସେ ଡ୍ୟୁଟି ଯିବେ କି ଛୁଟି ନେବେ, କାରଣ ଆଜି ଡ୍ୟୁଟି ଗଲେ କାଲିକି ତାଙ୍କ ଛୁଟି, ମଣ୍ଡେଠୁ ଛୁଟି ହେଇଯିବ। ତ ସାୟଦ ଆଜି ଯାଇପାରନ୍ତି, ନ ଯାଇପାରନ୍ତି, ସେଗୁଡ଼ା କହିପାରିବିନି ମୁଁ। ତ ମୋତେ ସିନା ଫ୍ରେଶ୍ ଲାଗୁଛି ଆଉ ନିଦ ବି ଲାଗୁଛି, ନିଦ ବହୁତ ଲାଗୁଛି। ଶୋଇଲେ ନିଦ ବହୁତ ଲାଗିବ। ମୋତେ ଟିକେ ଭଲ ବି ଲାଗୁଛି। ମାନେ କେମିତି ଖେଳୁଛନ୍ତି ଚିଲେଇ ଚିଲେଇ। ମାନେ ଏମାନେ ଚାରି ଜଣ ଗୋଟେ ଟିମ୍ର ଇଏ। ଆରେ, ମାନେ ଏକଲା ଆସି ଅଛି, ଏମାନେ ଧରି ପାରୁନାହାନ୍ତି। ଏମାନେ ଛୁଆଙ୍କୁ କବାଡ଼ି ଖେଳ ବି ଆସେନି। ମାନେ ଧୀରେ ଧୀରେ ଆମେ ଯେତେବେଳେ ଷ୍ଟାର୍ଟ କଲୁ ଖେଳିବା, ସେଇଠୁ ସେ ଶିଖିଛନ୍ତି। ତ ଚାଲନ୍ତୁ ଦେଖିବା ଉପର। ଆଜି ଯିବିନି ମୁଁ ଭାବୁଛି, କାରଣ ସେ ଭାଇନା ଗଲେଣି। ଆଉ ଆଜି ମୌସମ ବହୁତ ବଢ଼ିଆ ହେଇଛି। ଦେହ ଟିକେ ଠିକ୍ ଥିଲେ ମଜା ଲାଗି ଆସିଥାନ୍ତା। ଶୋଇବା ବି ବଢ଼ିଆ। ଆଜି ଟିକେ ଦିନ ବି ବହୁତ ବଢ଼ିଆରେ କଟିଛି। ହଉ, ତ ଚାଲନ୍ତୁ ଘରକୁ ଯିବା। ତ ଗାଡ଼ି କାଇଁ? ଗାଡ଼ି କାଇଁ?
गाड़ी काला, गाड़ी का लगा गाड़ी, गाड़ी का लगा उधर रोड के पास।
ଖେଳିବା ପାଇଁ ଆସ, ସେଟା କାହିଁ ନେଇକି ଆସ? ଦେ, ମୁଁ ତମକୁ ନେଇଯିବି, ଦେ। ଆଉ ସକ୍ସ ଗନ୍ଧା ହେଇଛି। ଆଉ ଗୋଟେ ସକ୍ସ ରଖିଥିଲି, ସେ ସକ୍ସ ପିନ୍ଧିଲୁନି? ସେ ସକ୍ସ ଯେ ରଖିଥିନି।
पापा, मशीन में डाल दिया।
ମେସିନ୍ ବି ଡାଲ। ଗାଡ଼ି ଦେ ମତେ।
कहाँ पर गाड़ी?
ଗାଡ଼ି କାହିଁ ଆଣୁଛୁ ବାବା? ଛୁଆମାନେ ଦେଖ।
यहाँ पे मैंने भी रखा था कहाँ?
ତ ମୁଁ ଆସିଲି ମୋ କିଚେନ୍କୁ। ଆଉ ଆଜିର ଆଇଟମ୍ କ'ଣ କରିବି ମୁଁ ଜାଣିନି। ବିନ୍ଦି ବିନ୍ଦି କିଛି ଲଗେଇନି ଆଜି ମୁଁ। ଏଇଟା ଏତେ ଦେହ ଖରାପ, ମନ ବି କରୁନି କିଛି ଲଗେଇବା ପାଇଁ। ତ ମୁଁ କିଚେନ୍କୁ ଆସିଗଲି। ଆଜି ରାତିର ଖାଇବା କ'ଣ ହେବ? ଅଣ୍ଡା ଅଛି। ମୁଁ ଭାବିଲି ଏଗ୍ ଫ୍ରାଏ ରାଇସ୍ ମୁଁ ବନେଇବି। ମୋର ଖାଇତେ ଇଚ୍ଛା, ଛୁଆ ବି ଖାଇଦେବ ତ ଖୁସି ଖୁସି ଖାଇଦେବ, କିନ୍ତୁ ଇଏ ଖାଇବେ କି ନାହିଁ ମୁଁ ଜାଣିନି। ବିରିୟାନୀ କରିଥିଲି ତ ବହୁତ ଭଲ ହେଇଥିଲା। କାଲି ବି ପରଦିନ ବଞ୍ଚି ଯାଇଥିଲା। କାଲି ପୁଣି ମୁଁ ଭାତ କରିକି ପୁଣି ଆଉଥରେ ଟିକେ ମିକ୍ସ କରି କଲି। ଆଉ ଏଇଟା ଖାଲି ଖାଲି ଲାଗୁଛି ନା, ଟିକେ ଏଠି କ'ଣ ଲଗେଇଦେବା। ବହୁତ କାଲି ଆହୁରି ଟେଷ୍ଟି ଲାଗିଲା ସେ ବିରିୟାନୀଟା, ଆଉ ଥରେ ପୁଣି ତାକୁ କଲି। ତ ଆଜି ଆଉ ଅଣ୍ଡା ଅଛି, ଭାବୁଛି ଫ୍ରାଏ ଏଗ୍ କରି, ମତଲବ ଏଗ୍ କରି ନୁହେଁ, ଫ୍ରାଏ ରାଇସ୍ କରିବି, ଏଗ୍ ଫ୍ରାଏ ରାଇସ୍। ତ ଆଜି ଯାଇଥିଲେ ଏଇଟା ନେଇକି ଆସନ୍ତୁ। ଏଇଟା ଗୋଟେ ଖରା ଦେବା ଦରକାର, କାରଣ ଏଇଟା ନା ଠିକ୍ ସେ ବୁଲୁନି। ଆଉ ମୁଁ ଚାଲିଲି ସେ ରୁମ୍କୁ, କାରଣ ଏପଟ ରୁମ୍ର ବହୁତ ସାରା କାମ ଅଛି, କିନ୍ତୁ କାମ କିଛି ହେଇନି। କାରଣ ହେଇନି ଏଇଥିପାଇଁ ହେଇନି କି ମୁଁ ଯେତେବେଳେ ଫୋର୍ସ କରିବି ତ ସେତେବେଳେ ହେବ, ପ୍ଲସ୍ ତାଙ୍କ ମୁଡ଼୍ ଯେତେବେଳେ ସେତେବେଳେ ହେବ। ତ ଏଇଟା ଦେଖିପାରୁଥିବେ, ଏଠି କପଡ଼ା କାଲିଠୁ ରହିଛି, ମୁଁ ରଖିନି, କାରଣ ଦେହ ମୋର ଠିକ୍ ରହୁନି, ରଖିନି। ଆଉ ଏଠି ଯେ ସାମାନ କିଛି ଆଣିଥିଲେ ଗ୍ରୋସରୀ ସାମାନ, ସେଇଭଳିଆ ପଡ଼ିଛି। ଏଠି ସବୁ ପ୍ୟାକ୍ କରି ମୁଁ ରଖିଦେଇଛି। ଏଟା ସବୁ ରଖାଯିବ ବେଡ଼୍ ଭିତରେ। ଏଟା ହେଲା ବ୍ଲାଙ୍କେଟ୍, ଯେଉଁଟାକି ଏ ବର୍ଷ ଆମର ମୁଁ ଭାବୁଛି ଧୋଇବା ପାଇଁ ଦିଆଯିବ ନାହିଁ। ଏଇଟା ଭିତରେ ପୁରାଯିବ କହିଲେ ଇଏ, ମାନେ ଆଉ ଗୋଟେ ବ୍ଲାଙ୍କେଟ୍ ଧୁଆ ହେଇକି ଅଛି, ତ ଆର ବର୍ଷ ସେଟା ବି ହେଇଯିବ, ଦୁଇଟା ଏକା ସାଙ୍ଗେ ଦେଇଦେବା। ତ ଏଇଟା ଥଣ୍ଡା ଜିନିଷ ସେମିତି ବାସ୍ ଲେଖା ହେଇକି ସଜା ହେଇକି ରହିଛି। କେତେବେଳେ ପଶିବ ମୁଁ ଜାଣିନି। ଯେତେବେଳେ ମୁଁ ମୁଡ଼୍ କରିବି, ନହେଲେ ତାଙ୍କ ମୁଡ଼୍ ହେବ ହେଲା। ତ ମୋତେ ଏବେ ତ ଫାଇନାଲ୍ ଏଟାକୁ ରଖିବାକୁ ପଡ଼ିବ, କାରଣ 2 ଦିନ ହେଲା ପଡ଼ିଲାଣି। ଆଉ ରଖିଦେଇକି ମୁଁ ଯିବି। ଏଠି ଦେଖନ୍ତୁ, ବାକ୍ସ ପୁରା ଖାଲି ଖାଲି ଦେଖାଯାଉଛି ନା? କିଛି ଜିନିଷ ମୁଁ ଏଠି ବି ରଖିଦେଇଛି, ଯେଉଁ ଜିନିଷ ସେ ଘରେ ରହିବା କଥା ଏ ଘରେ ବି ମୁଁ ରଖିଦେଇଛି। ତ ଚାଲନ୍ତୁ ରଖିଦେବା। ପ୍ରଥମେ ମୋବାଇଲଟାକୁ ସେଟ୍ କରିବି, ତାପରେ ଯାଇକି ହେଇଗଲା ମୋ ମୋବାଇଲ ସେଟ୍। ଆଉ ଏଇଟା ହୋଲି ପାଇଁ, ଏଇଟା ଏ ବର୍ଷ ନୁହେଁ, ଆର ବର୍ଷ ହୋଲିର ପିଚକାରୀ, ଏପର୍ଯ୍ୟନ୍ତ ଠିକ୍ ଅଛି। ତାକୁ ସମ୍ଭାଳିକି ରଖା ହେଇଛି, ତାକୁ ଏଇଠି ରଖିଦେବି। ମୋ ହାତ ତ ଯିବ ନାହିଁ। ଦେଖିବ, ଏଇଟା ଭିତରେ ରଖିଦେବି।
କ'ଣ ଧୀରେ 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 ଭରି ହିଁ ଯାଉଛି। ଦେଖନ୍ତୁ, ଏଠି ମୁଁ ପୁରା ଖାଲି କରିଦେଲି, ଏଇখাନେ ଦେଖନ୍ତୁ ଧୀରେ ଧୀରେ ଭରି ଯାଇଛି। ଏବେ ସାମାନ ରଖିବା ଷ୍ଟାର୍ଟ କରିବି, ଆହୁରି ଭରିବ। ଏଥିରେ ହେଲା ଛୁଆର ଡ୍ରେସ୍, ଯେଉଁଟାକି ଆମେ ଆଣିଥିଲୁ, ବସିଛି। ଏଥିରେ ବି ଛୁଆର ଡ୍ରେସ୍ ଯେଉଁଟାକି ଆଣିଥିଲୁ, ଏଟା ବି ବସିଛି, ମାନେ ଏଇଟା ୟୁଜ୍ ହେଇନି। ଡ୍ରେସ୍ ଗୁଡ଼ା ସବୁ ଭରି ଯାଇଛି। ଆଉ ଏଠି ତଳ ଥାକ ଭରିଗଲାଣି ଧୀରେ ଧୀରେ। ଚାଲ, ସାମାନ ରଖିବା ଷ୍ଟାର୍ଟ କରିବା। ତ ଫାଇନାଲ୍ ସେଟ୍ ହେଇଗଲା। ଆଉ ଏବେ ନା ଟିକେ ଟିକେ ଭୋକ ଲାଗିଲାଣି, ଆଉ ଭୋକ ହେଲେ ୱିକନେସ୍ ବହୁତ ବଢ଼ିଯାଉଛି। ଆଉ ମୁଁ ଏବେ ଯାଉଛି ମୋ ପାଇଁ କିଛି ବନେଇବି। ମୋ ପାଇଁ କ'ଣ ଭାତ ଡାଇରେକ୍ଟ ବନେଇବି, ଅଣ୍ଡା ଫ୍ରାଏ ରାଇସ୍ ବନେଇବି, ଖାଇବି। ଇଏ ଖାଇବେ କି ନାହିଁ ମୁଁ ଜାଣିନି ଭାଇ, ତାଙ୍କର ତ ଅଲଗା ନିୟମ, ମାନେ ତାଙ୍କୁ କେଉଁ ଜିନିଷ ପସନ୍ଦ ହିଁ ଆସେନି, ତାଙ୍କ ହିସାବରେ କେଉଁ ଜିନିଷ। ତ ଚାଲନ୍ତୁ, ଆଉ ମୋ ପାଇଁ ଗୋଟେ ଲୋକ ଛୁଟି ନେଇକି ବୁଲୁଛି ବୁଲୁଛି, ଖାଇତେ ପିତେ କରିକି ଦେଉଛି, ମୁଁ ଖାଉଛି, ମୁଁ ଖାଉଛନ୍ତି, ଶୋଉଛନ୍ତି, ବୁଲତେ ଯାଉଛନ୍ତି, ହେଲା। ଛୁଟି ମୋ ପାଇଁ ନେଇଯାଇଛି, ଯେଉଁଠିକି ମୁଁ ପେସେଣ୍ଟ, ମୋ ପାଇଁ କିଛି କରିବା ଦରକାର ହେଲା, କିନ୍ତୁ କରିବାର ନାହିଁ, କରିକି ଦେବାର ନାହିଁ। କରିବି ମୁଁ, ଖାଇବି ମୁଁ, କାରଣ ମୁଁ ପେସେଣ୍ଟ ନା, ମୁଁ କରିକି ଧରି ମୁଁ ଖାଇବି ଆଉ ସମସ୍ତଙ୍କୁ ଖୁଆଇବି। ଯଦି ଏମିତି ପେସେଣ୍ଟ, ମାନେ ଏମିତି ଡକ୍ଟର ମିଳିଯାଆନ୍ତି ନା, ପେସେଣ୍ଟ ମାନେ ଯିବା ହିଁ ଛାଡ଼ିଦେବେ ଡକ୍ଟର ହସ୍ପିଟାଲ। ଯଦି ଏମିତି ଚିନ୍ତା ଶକ୍ତି ଡକ୍ଟର ମିଳିଯିବେ, ଘରେ ରହିକି ସବୁ କରିବେ, ଧରିବେ, ଖାଇବେ, ଶୋଇବେ, ହେଲା। ଯଦି ପେସେଣ୍ଟ ଯଦି ଏଇ କାମ କରିବାକୁ ନାଗିବେ, ଡକ୍ଟରମାନେ କାମ ଛାଡ଼ିଦେବେ। କାମ ଛାଡ଼ିବେନି ମାନେ କହିବା କ'ଣ କହୁଛି, ଯଦି ମୋ ଭଳିଆ ପେସେଣ୍ଟ ମିଳିଯିବେ, ମୋ ହଜବେଣ୍ଡ ଭଳିଆ ଡକ୍ଟର ମିଳିଯିବେ, ତାହେଲେ ସବୁ ପେସେଣ୍ଟ ମୋ ଭଳିଆ ହେଇକି ରହିବେ, ଡକ୍ଟର ମୋ ହଜବେଣ୍ଡ ଭଳିଆ ହେଇକି ରହିବେ। ଖାଲି କହିବେ, କାମରେ ଥିବ ନାହିଁ। ଯାହା କରିବ ଡକ୍ଟର କହିଦେବ, ପେସେଣ୍ଟ କରିବ, ଏଇଟା ହେଲା ନିୟମ। ତ ଚାଲନ୍ତୁ, ଫ୍ରାଏଡ଼୍ ରାଇସ୍ ବନେଇବା ଷ୍ଟାର୍ଟ କରିଦେବି। ପ୍ରଥମେ ଚାଉଳ ଫାଉଳ ବସେଇଦେବି, ଭାତ ବସେଇଦେବି। ଛୁଆର ମୋର ତ ଆରାମସେ ହେଇଯିବ। ହଜବେଣ୍ଡ ଆସିଗଲାଣି, ଫଟୋ ଫଟୋ ଆବାଜ ହେଲାଣି, ଆସିଗଲାଣି। ମୁଁ ବସଉଛି। ହଁ ପାପା ଆଗେ ତ ମୁଁ ଯାଉଛି, ଆସିଲେ ତାଙ୍କୁ ପଚାରିକି ବସେଇବି, ସେ ଖାଇବେ ଖାଇବେ, ନହେଲେ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ରୁଟି କରିଦେବି, ମୋ ପାଇଁ ଅଣ୍ଡା ଫ୍ରାଏଡ଼୍ ରାଇସ୍ ହେଇଯିବ। ଆସିଗଲାଣି, ବୁଲିବା ପାଇଁ ଯାଇଥିଲି। ତ ଚାଲନ୍ତୁ ଦେଖିବା କ'ଣ କରିବା ଆଗକୁ, କ'ଣ ନାହିଁ, ଚାଲନ୍ତୁ। ତ hello friend, good morning. Next ଡେର video ଇଏ। ତ ଏବେ ହେଲାଣି 10:20। ତ ମୁଁ ଗାଧେଇ ବାଧେଇ ଆସିଲାଣି, ଏବେ ଯାଉଛି ଚାହା ଆଉ ଟିକେ ବ୍ରେଡ଼୍ ଖାଇବି। ତାକୁ ବି ବ୍ରେଡ଼୍ ଦେବି, ସେ ବି ଉଠିଲା। ତ ମୁଁ ଗାଧେଇ ପାଧେଇ ଏବେ ଜଷ୍ଟ ଆସିଲି। ତ କାଲି ଭିଡ଼ିଓ ଏଣ୍ଡ କରିପାରିନଥିଲି। ଆଉ କ'ଣ କହୁଥିଲି, ନିଦ ଆସିଗଲାଣି। ତ ମୁଁ ଏବେ ଯିବି, ଜୁସ୍ ଟିକେ ବନେଇ ପିଇବି ବିଟ୍ରୁଟ୍ର। ବହୁତ ଦିନ ହେଲା ପିଇନି ନା, ତ ସେଇପାଇଁ ଏମିତି ହେଉଛି। ତାକୁ ଏବେ ରେଗୁଲାର କରିବି। ତ ଚାଲନ୍ତୁ, ଜଲ୍ଦି ଖାଉ, ମୋର ଫିନିଶ୍ କର। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା। Till then, bye bye. Next video ପୁଣି ଦେଖା ହେବ। ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। Bye bye.